ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରଥମ କ୍ଲାସ୍ ଏବଂ ଆଜି ଆମେ ଗଣିତ କ୍ଲାସ୍ କରିବାକୁ ଯାଉଛେ। ଏବଂ ଆଜିର ଆମର ଯେଉଁ ଟପିକ୍ ରହିବ, ପ୍ରଥମେ ଟପିକ୍ର ନାଁ ଦେଖ ପିଲାମାନେ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଇଏ ହେଉଛି ଆମର ପ୍ରଥମ ଟପିକ୍ ଏବଂ ଆଜିର ଟପିକ୍। ୟା ବିଷୟରେ ଆମେ କଥା ହେବାକୁ ଯାଉଛେ। ତ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରେ ପିଲାମାନେ, ପ୍ରଥମେ ଆମେ ଜାଣିବା ଗଣିତରେ ଆମେ କ'ଣ କ'ଣ ବ୍ୟବହାର କରୁଛେ। ଗଣିତରେ ଆମେ ବ୍ୟବହାର କରୁଛେ ଦେଖ, 0, 1, 2, 3, 4, 5, 6, 7, 8, 9। ତ ଯାହା ବି ଆମର ଗଣିତରେ ହେଉଛି, ତ ଏଇସବୁ ଆମର ଯେଉଁ ଅଙ୍କ ଗୁଡ଼ିକ ରହିଲା, ଏ ଅଙ୍କ ଗୁଡ଼ିକୁ ନେଇକି କରୁଛେ। ତ 1ରୁ 0ରୁ ଆମର 9 ପର୍ଯ୍ୟନ୍ତ ୟାକୁ ଆମେ କହୁଛେ କ'ଣ ପିଲାମାନେ? ୟାକୁ ଆମେ କହୁଛେ ଅଙ୍କ। ଦେଖ, ଦୁଇଟି ଜିନିଷ, ଗୋଟିଏ ହେଲା ଅଙ୍କ ଏବଂ ଆଉ ଗୋଟେ ଜିନିଷ ହେଉଛି ସିଏ ହେଉଛି ସଂଖ୍ୟା। ଓକେ, ଅଙ୍କ ଆଉ ସଂଖ୍ୟା ଭିତରେ ପିଲାମାନେ ଡିଫରେନ୍ସ ଅଛି କି ନାହିଁ? ନା ଡିଫରେନ୍ସ କ'ଣ? ସପୋଜ ଆମେ ଲେଖିଲେ 245 ବା 245। 245ଟା ହେଉଛି ଗୋଟିଏ ସଂଖ୍ୟା, କିନ୍ତୁ 245ରେ କେଉଁ କେଉଁ ଅଙ୍କ ଅଛନ୍ତି? 2 ଗୋଟେ ଅଙ୍କ ଅଛି, 4 ଗୋଟେ ଅଙ୍କ ଅଛି ଏବଂ 5 ଆଉ ଗୋଟେ ଅଙ୍କ ଅଛି। ତ ନିଶ୍ଚିତ ଭାବରେ ସଂଖ୍ୟା ଗୁଡ଼ିକ ଅଙ୍କ ଗୁଡ଼ିକୁ ନେଇ ଗଠିତ। ଏବଂ ପ୍ରଥମରେ ଆମେ ଜାଣିବା ଯେ ଆମର ଅଙ୍କ କେତୋଟି ଅଛି। ଅଙ୍କ ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10। ତାହେଲେ ଗଣିତରେ ଯଦି ପଚରାଯିବ ଅଙ୍କ ସଂଖ୍ୟା କେତୋଟି, ତମେ କେତୋଟି ଉତ୍ତର ଲେଖିବ? ଉତ୍ତର ଲେଖିବ ତମେ 10ଟି। ଓକେ, ତାହେଲେ ଆମର ଅଙ୍କ ସଂଖ୍ୟା ହେଲା 10ଟି। କିନ୍ତୁ ତମକୁ ଯଦି ପଚରାଯାଏ ଆମର ସଂଖ୍ୟା କେତେ ଅଛି, ବା ଆମେ ତାକୁ କହୁ ଗଣନ ସଂଖ୍ୟା, ତ ଗଣନ ସଂଖ୍ୟା କୋଉଟା? ଗଣନ ସଂଖ୍ୟା ହେଉଛି ପିଲାମାନେ ଆମର, ଆମେ ଆରମ୍ଭ କରିବା କୋଉଠୁ? 1ରୁ, 1, 2, 3, 4, ଏଭଳିଆ ଆମର ଯେତେ ସଂଖ୍ୟା ପର୍ଯ୍ୟନ୍ତ ଅଛି ତାକୁ ଆମେ ଗଣନ ସଂଖ୍ୟା କହିଥାଉ। ଯଦି ତମର ପ୍ରଶ୍ନ ଅଛି ଗଣନ ସଂଖ୍ୟା କେତୋଟି, ତ ଗଣନ ସଂଖ୍ୟା କେତୋଟି ହବ? ଗଣନ ସଂଖ୍ୟା ଅସଂଖ୍ୟଟି ଅଛି। କେତୋଟି ଅଛି? ଗଣନ ସଂଖ୍ୟା ଅସଂଖ୍ୟଟି ଅଛି। ଆମକୁ ଯଦି ପଚରାଯିବ ଅଙ୍କ କେତୋଟି ଅଛି, ଆମେ କହିବା ଅଙ୍କ 10ଟି ଅଛି। ଅଙ୍କ ଗୁଡ଼ିକୁ ନେଇକି କ'ଣ ଗଠନ କରାଯାଏ? ନା ଅଙ୍କ ଗୁଡ଼ିକ ନେଇକି ସଂଖ୍ୟା ଗଠନ କରାଯାଏ, ବା ସଂଖ୍ୟା ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଅଙ୍କରେ ତିଆରି ହୋଇଥାଏ। ସପୋଜ ଆମେ ଗୋଟେ ସଂଖ୍ୟା ଲେଖିଲେ 915, ତମେ ଯଦି ପଚରାଯିବ 915 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ତାକୁ କହୁଛେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 915। ଓକେ, ତ 915ରେ କ'ଣ କ'ଣ ଅଙ୍କ ଆମେ ବ୍ୟବହାର କରିଛେ? ଗୋଟେ ହେଉଛି 9, ଆଉ ଗୋଟେ ହେଉଛି 1, ଆଉ ଗୋଟେ ହେଉଛି 5। ଓକେ, ନେକ୍ସଟ ଆମେ ଜାଣିବା ଅଙ୍କର ସଂଖ୍ୟା। ଦେଖ, ଗୋଟିଏ ସଂଖ୍ୟା ସପୋଜ ଅଛି, ଆମେ ଲେଖିବା ଏଠି 2, 3, 4, 5, 6, 7, ଇଏ ଗୋଟେ ଅଙ୍କ ଅଛି। ଏଇ ଯେଉଁ ଅଙ୍କଟା ଅଛି, ଏ ଅଙ୍କରେ ପ୍ରଥମେ 7, 7 ଆମର କେଉଁ ଘରେ ଅଛି? 7 ଅଛି ଆମର ଏକକ ସ୍ଥାନରେ। 6 କେଉଁ ସ୍ଥାନରେ ଅଛି? 6 ଅଛି ଆମର ଦଶକ ସ୍ଥାନରେ। 5 କେଉଁ ସ୍ଥାନରେ ଅଛି? 5 ଅଛି ଆମର ଶତକ ସ୍ଥାନରେ। 4 କେଉଁ ସ୍ଥାନରେ ଅଛି? 4 ଅଛି ଆମର ହଜାର ସ୍ଥାନରେ। 3 କେଉଁ ସ୍ଥାନରେ ଅଛି? 3 ଅଛି ଆମର ଅୟୁତ ସ୍ଥାନରେ। ଏବଂ 2 କେଉଁ ସ୍ଥାନରେ ଅଛି? 2 ଅଛି ଆମର ଲକ୍ଷ ସ୍ଥାନରେ। ଓକେ, ତାହେଲେ ଆମେ ଯଦି ଏଇ ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିବା, କ'ଣ ଲେଖିବା? ୟାକୁ ଆମେ ଲେଖିପାରିବା ଦେଖ, 2 ଅୟୁତ, 2 ଅୟୁତ, ସରି 2 ଲକ୍ଷ ରହିବ, ଅୟୁତ ନୁହଁ। ଏଠି ଆମେ ଅକ୍ଷରରେ ଲେଖିଲେ ଲେଖିପାରିବା 2 ଲକ୍ଷ 3 ଅୟୁତ 4567। ତ ଏଇଭଳି ଭାବରେ ଆମେ ଆକୁ ଅକ୍ଷର ଲେଖିପାରିବା, 2,03,04,567। ତ ପିଲାମାନେ, ୟାକୁ ଆମେ ଆଉ କୋଉ ଭଳିଆ ଭାବରେ ଲେଖିପାରିବା? ଯଦି ଆମେ କମାର ବ୍ୟବହାର କରି ଜାଣିଥିବା, ତାହେଲେ ଆମେ ଲେଖିପାରିବା। ଠିକ ଅଛି, ଦେଖ, ନେକ୍ସଟ ଆମେ କେମିତି ଲେଖୁଛେ। ସପୋଜ ଏଠି ସଂଖ୍ୟାଟିଏ ଅଛି ଆମର, କମା ଆମେ କେମିତି ବ୍ୟବହାର କରିବା? ତ କମାର ବ୍ୟବହାର କରିବାକୁ ହେଲେ ପିଲାମାନେ, ଆମକୁ କମାର ବ୍ୟବହାର ଜାଣିବାକୁ ପଡ଼ିବ। ତ କମାର ବ୍ୟବହାର କ'ଣ? ଗୋଟେ ହେଲା ଆମର ଭାରତୀୟ ପଦ୍ଧତି, ଗୋଟେ ଆସିଲା ଭାରତୀୟ ପଦ୍ଧତି। ଭାରତୀୟ ପଦ୍ଧତିରେ କେମିତି ଲେଖାଯିବ? ସପୋଜ ଗୋଟେ ସଂଖ୍ୟା ଅଛି 2 3 4 5 6 7 8, ଏଇଭଳିଆ ସଂଖ୍ୟାଟି ଅଛି। ଭାରତୀୟ ପଦ୍ଧତିରେ ଆମେ ପ୍ରଥମେ ତିନୋଟି ଛାଡ଼ି କମା ଦେବା, ତାପରେ ଦୁଇଟି ଛାଡ଼ି କମା ଦେବା। ଆଉ ଗୋଟେ ମନେକର ସଂଖ୍ୟା ଅଛି 2 0 4 3 5, ୟାକୁ ଆମେ ଯେତେବେଳେ କମା ଦେବା, ପ୍ରଥମେ ତିନୋଟି ଛାଡ଼ିକି କମା ଦେବା। ଆଉ ତ ସଂଖ୍ୟା ନାହିଁ, ତେଣୁ ଏତିକିରେ ରହିଲା। ଆଉ ଗୋଟେ ସଂଖ୍ୟା ଅଛି ମନେକର 4 0 3 8 5 3 9 7, ୟାକୁ କିଭଳିଆ ଭାବରେ କମା ଦେବା? ପ୍ରଥମେ କୋଉ ପଟୁ? ଡାହାଣ ପଟୁ। ମନେ ରଖ, କମା ଦେଲା ବେଳେ ଡାହାଣ ପଟୁ ଗଣିକି ଦେବା। ପ୍ରଥମେ ତିନୋଟି ଛାଡ଼ି କମା ଦେଲେ, ତାପରେ ଦୁଇଟି ଛାଡ଼ି କମା ଦେବା, ତାପରେ ଦୁଇଟି ଛାଡ଼ି କମା ଦେବା। ଏହିପରି ଭାବରେ ଆମେ ଭାରତୀୟ ପଦ୍ଧତିରେ ବା ଭାରତୀୟର ସଂଖ୍ୟା ପଦ୍ଧତିରେ ଆମେ କମା ଦେଇପାରିବା। ତ ବର୍ତ୍ତମାନ ଆମେ ଯେଉଁ ସଂଖ୍ୟା ଲେଖିଥିଲେ, ଦେଖ, ଗୋଟିଏ ସଂଖ୍ୟା ସପୋଜ 2 4 9 5 8 6, ଏଇ ସଂଖ୍ୟାଟି, ୟାକୁ ଆମେ କମା ଦେଲେ, ଏଇଠି କମା ଦେଲେ, ତାପରେ ଦୁଇଟା ଛାଡ଼ିଲା ପରେ ଏଇଠି କମା ଦେଲେ। ୟାକୁ ଆମେ ଏବେ କ'ଣ କରିବା? ଅକ୍ଷରରେ ଲେଖିବା। ତ କେତେ ହବ ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ୟାକୁ ଆମେ ଲେଖିପାରିବା 2,49,586, 586। ଠିକ୍ ସେଇଭଳି ଆଉ ଗୋଟେ ସଂଖ୍ୟା ଯଦି ନେବା, ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ଲେଖୁଛି। ଅତେ ଏଇଭଳିଆ ସଂଖ୍ୟା ଅଛି। ପ୍ରଥମେ ତିନୋଟି ଛାଡ଼ି କମା ଦେଲି, ତାପରେ ଦୁଇଟି ଛାଡ଼ି କମା ଦେଲି, ତାପରେ ଦୁଇଟି ଛାଡ଼ି କମା ଦେଲି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଆମେ ୟାକୁ କ'ଣ ଲେଖିବା? ୟାକୁ ଲେଖିବା 1 କୋଟି 23 ଲକ୍ଷ, ତାପରେ ଦେଲା 45,000, 45,089। ଏଭଳିଆ ଭାବରେ ଆମେ ଆକୁ ଲେଖିପାରିବା। ତାପରେ ଦ୍ୱିତୀୟରେ ଦେଖ ପିଲାମାନେ, ଆମର ଯେଉଁ ଅଛି ଆନ୍ତର୍ଜାତୀୟ ପଦ୍ଧତି, ଆନ୍ତର୍ଜାତୀୟ ଲିଖନ ପଦ୍ଧତି। ଦୁଇ ପ୍ରକାର ପଦ୍ଧତି କଥା କହିଥିଲି ପୂର୍ବରୁ, ଜାଣିଥିଲେ ଆମେ ଭାରତୀୟ ଲିଖନ ପଦ୍ଧତି, ଆଉ ଗୋଟେ ଆମର ହେଲା ଆନ୍ତର୍ଜାତୀୟ ଲିଖନ ପଦ୍ଧତି। ଏଇଥିରେ କ'ଣ ହବ? ଯେଉଁ ସଂଖ୍ୟା ଆମେ ନେବା, ଏଭଳିଆ ଭାବରେ ମନେକର ଗୋଟେ ସଂଖ୍ୟା ଅଛି, ତ ଏ ସଂଖ୍ୟାକୁ ଆମେ ଆନ୍ତର୍ଜାତୀୟ ପଦ୍ଧତିରେ ଲେଖିଲେ ପ୍ରଥମେ ତିନୋଟି ଛାଡ଼ି କମା ଦେବା, ତାପରେ ତିନୋଟି ଛାଡ଼ି କମା ଦେବା। ଓକେ, ଏଥିରେ ଆମର ପ୍ରଥମରେ ଯେଉଁ ତିନିଟି ଅଙ୍କକୁ ଛାଡ଼ିଦେଲା ପରେ ୟାକୁ ଆମେ ଲେଖିପାରିବା। ଏବଂ ଦେଖ, ଆଉ ଗୋଟେ ଉଦାହରଣ ବି ଦେଉଛି, 2 4 5 0 3 9 8 7, ଏଇଭଳିଆ ଅଛି। ତ ମୁଁ କହିଛି ପ୍ରଥମେ ଡାହାଣରୁ ତିନୋଟି ଛାଡ଼ି କମା ଦେବା, ପୁଣି ଡାହାଣରୁ ତିନୋଟି, ତାପରେ ତିନୋଟି ଛାଡ଼ି କମା ଦେବା। ତ ଆନ୍ତର୍ଜାତୀୟ ଲିଖନ ପଦ୍ଧତିରେ ଆମେ ତିନୋଟି କମା ଦେଇ ଲେଖିବା ଏବଂ ଏଥିରେ ଆମର ବ୍ୟବହାର କରାଯିବ କ'ଣ? ବ୍ୟବହାର କରାଯିବ ବିଲିୟନ, ଆଉ ଗୋଟେ ବ୍ୟବହାର କରାଯିବ ମିଲିୟନ। ପ୍ରଥମଟା ହେଲା ମିଲିୟନ, ତାପରେ ଆସିବ ବିଲିୟନ, ତାପରେ ଆସିବ ଟ୍ରିଲିୟନ।
ପିଲାମାନେ, ତମେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ କୋଉଟା କେତେ ମିଲିୟନ ଭ୍ୟୁ ଗଲା, ବିଲିୟନ ଭ୍ୟୁ ଗଲା। ତ ସେଥିରୁ ସେଗୁଡ଼ା ଆମର ଆନ୍ତର୍ଜାତୀୟ ଲିଖନ ପଦ୍ଧତିରେ କରାଯାଏ। ମିଲିୟନ, ବିଲିୟନ, ତାପରେ ଆସିଲା ଆମର ଟ୍ରିଲିୟନ, ଏଇଭଳିଆ ଭାବରେ ଆମେ କରିଥାଉ। ଓକେ, ଇଏ ଥିଲା ତମର ଆମେ କେମିତି କମାର ବ୍ୟବହାର କରିବା ଏବଂ କୋଉଭଳି ଭାବରେ ଆମେ କ'ଣ ତାକୁ ଅକ୍ଷରରେ ଲେଖିବା। ତାପରେ ନେକ୍ସଟ ଆମେ ଯିବା ଯେ ସଂଖ୍ୟାମାନଙ୍କର ଲିଖନ ପଦ୍ଧତି ପରେ ଆମେ ସଂଖ୍ୟାର ସ୍ଥାନୀୟ ମାନକୁ ଯିବା। ଦେଖ, ସଂଖ୍ୟାର ସ୍ଥାନୀୟ ମାନ, ସଂଖ୍ୟାର ସ୍ଥାନୀୟ ମାନ, ସଂଖ୍ୟାର ସ୍ଥାନୀୟ ମାନ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? ସଂଖ୍ୟାର ସ୍ଥାନୀୟ ମାନ ପିଲାମାନେ ଦୁଇ ଭାଗରେ। କ'ଣ କ'ଣ ନା ସଂଖ୍ୟାର ମାନ, ଆମେ ତାକୁ ସ୍ଥାନୀୟ ମାନ ତ କହିପାରିବାନି, ମାନ କହିବା, ତ ସ୍ଥାନୀୟଟା କାଟିଦିଅ। ସଂଖ୍ୟାର ଦୁଇଟି ମାନ ଥାଏ। ସଂଖ୍ୟାର ଦୁଇଟା ମାନ କ'ଣ କ'ଣ? ଗୋଟେ ହେଲା ତାର ସ୍ଥାନୀୟ ମାନ, ଓକେ, ଆଉ ଗୋଟେ କ'ଣ? ଆଉ ଗୋଟେ ତାର ହେଉଛି ସାଂଖ୍ୟିକ ମାନ ବା ପ୍ରକୃତ ମାନ। ତାକୁ ଆମେ ଲେଖିପାରିବା ସାଂଖ୍ୟିକ ମାନ, ସାଂଖ୍ୟିକ ମାନ। ତ ସଂଖ୍ୟାର କେତୋଟି ମାନ ଅଛି? ସଂଖ୍ୟାର ମାନ ଅଛି ଦୁଇଟି। ଗୋଟିଏ ହେଲା ଆମର ସ୍ଥାନୀୟ ମାନ ଏବଂ ଆଉ ଗୋଟେ ହେଲା ଆମର ସାଂଖ୍ୟିକ ମାନ। ଦେଖ, ଗୋଟିଏ ସଂଖ୍ୟା ଲେଖିଲି ମନେକର ମୁଁ 527। ଏଠାରେ ଦେଖ ପିଲାମାନେ, 527ରେ ଆମେ ଦୁଇର ମାନ ଲେଖିବା, ଦୁଇର ସ୍ଥାନୀୟ ମାନ। ଏଠାରେ ଦୁଇର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ, ଆଉ ଗୋଟେ ରହିବ ଦୁଇର ସାଂଖ୍ୟିକ ମାନ, ଦୁଇର ସାଂଖ୍ୟିକ ମାନ। ଦୁଇର ସ୍ଥାନୀୟ ମାନ, ଦୁଇ କେଉଁ ସ୍ଥାନରେ ଅଛି? ଏଇଟା ହେଉଛି ଆମର ଏକକ, ଇଏ ହେଲା ଦଶକ। ତାହେଲେ ଦଶକ ସ୍ଥାନରେ ଅଛି ଅର୍ଥ ୟାର ଅର୍ଥ ହେଉଛି 2 10 ବା ୟାର ମୂଲ୍ୟ ହେଉଛି 20। ଆଉ ସାଂଖ୍ୟିକ ମାନ ମାନେ ଦୁଇର ପ୍ରକୃତ ମାନ। ଦୁଇର ଅର୍ଥ ହେଉଛି କେତେ? ଦୁଇର ଅର୍ଥ ହେଉଛି 2। ତାହେଲେ ଦୁଇର ସାଂଖ୍ୟିକ ମାନ ହେଲା 2 ଏବଂ ଦୁଇର ସ୍ଥାନୀୟ ମାନ ହେଲା 20। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ସଂଖ୍ୟା, ମନେକର ଅଛି 2675। ତ ଏଠିରେ ମନେକର ଆମେ 6ର ମାନ ଦେଖିବା। 6ର ମାନ, 6ର ସ୍ଥାନୀୟ ମାନ କେତେ ହେବ ନା 6 ଯେହେତୁ ଏକକ, ଦଶକ, ଶତକ ଘରେ ଅଛି, ତ 6ର ସ୍ଥାନୀୟ ମାନ ହେବ 600। ଏବଂ ଏଇ 6ର ପୁଣି ସାଂଖ୍ୟିକ ମାନ କେତେ ହେବ? ସାଂଖ୍ୟିକ ମାନ ଆସିବ 6। ଓକେ, ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା, ଗୋଟେ ବଡ଼ ସଂଖ୍ୟାଟେ। ବଡ଼ ସଂଖ୍ୟାଟା ଦେଖ, ମୁଁ ଲେଖିଲି 1 2 4 6 5 8। ଏଠି ମନେକର ଆମେ ଦୁଇର ସାଂଖ୍ୟିକ ମାନ ଆଉ ସ୍ଥାନୀୟ ମାନ ବାହାର କରିବା। 2, ଦୁଇର ଏଠି ସ୍ଥାନୀୟ ମାନ କେତେ ଆସିବ? 1, ଦଶ, ଶହ, ହଜାର, ଅୟୁତ। ତ ଅୟୁତ ହେଇଗଲା ମାନେ ଆମର ସ୍ଥାନୀୟ ମାନ ହେଇଯିବ 2 ଅୟୁତ, 2 1 2 3 4, 2 ଅୟୁତ, ଆଉ ତାର ସାଂଖ୍ୟିକ ମାନ 2, 2 ଅର୍ଥ 2। ତ ଏଇଭଳିଆ ଭାବରେ କୌଣସି ସଂଖ୍ୟାର ଆମେ ସ୍ଥାନୀୟ ମାନ ଆଉ ତାର ସାଂଖ୍ୟିକ ମାନ ଜାଣିପାରିବା। ଓକେ, ତ ପିଲାମାନେ ଆଜି ଆମେ କ'ଣ କ'ଣ ଶିଖିଲେ? ଆଜି ଆମେ ଏଠାରେ ଶିଖିଲେ କ'ଣ ଶିଖିଲେ? ଦେଖ, ପ୍ରଥମରେ ଆମେ ଶିଖିଲେ ଅଙ୍କ। ଓକେ, ପ୍ରଥମେ ଶିଖିଲେ ଆମେ କ'ଣ? ଅଙ୍କ। ଅଙ୍କ ଆମର କେତୋଟି ଅଛି? ଅଙ୍କ ଅଛି 10ଟି। 0 1 2 3 4 5 6 7 8 9। ତାପରେ ଦ୍ୱିତୀୟରେ ଆମେ ଶିଖିଲେ କ'ଣ ନା ଦ୍ୱିତୀୟରେ ଆମେ ଶିଖିଲେ କମାର ବ୍ୟବହାର। କମାର ବ୍ୟବହାର, କମା ଆମେ କେମିତି ବ୍ୟବହାର କରିବା? ତ କମାର ବ୍ୟବହାରରେ ଆମେ କେତେଟା ଜିନିଷ ଶିଖିଲେ? ଦୁଇଟି ଜିନିଷ। ଗୋଟେ ହେଲା ଭାରତୀୟ ପଦ୍ଧତି, ଆଉ ଗୋଟେ ଆମେ ଜାଣିଲେ ଆନ୍ତର୍ଜାତୀୟ ପଦ୍ଧତି। ଓକେ, ଗୋଟେ ହେଲା ଭାରତୀୟ ପଦ୍ଧତି, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ପଦ୍ଧତି। ଆଉ କ'ଣ ଶିଖିଲେ? ଆଉ ଆମେ ଶିଖିଲେ ସଂଖ୍ୟାର ମାନ। ତ ସଂଖ୍ୟାର ମାନ କେତେଟା ଆମେ ଶିଖିଲେ? ଗୋଟେ ଶିଖିଲେ ଆମର ସ୍ଥାନୀୟ ମାନ, ଆଉ ଗୋଟେ ଶିଖିଲେ ସାଂଖ୍ୟିକ ମାନ।
ଓକେ, ଏତିକି ଆମେ ଟୋଟାଲ ଆଜି ଶିଖିଛେ, ସାଂଖ୍ୟିକ ମାନ ଶିଖିଲେ ଆଉ ସ୍ଥାନୀୟ ମାନ ଶିଖିଲେ। ତ ଇଏ ହେଲା ଆମର ପଏଣ୍ଟ ନମ୍ବର 1, ଇଏ ହେଲା ପଏଣ୍ଟ ନମ୍ବର 2, ଇଏ ହେଲା ପଏଣ୍ଟ ନମ୍ବର 3। ତିନିଟା ପଏଣ୍ଟ ଆଜି ଆମେ ଶିଖିଲେ ଏବଂ ଏଇଟା ଥିଲା ବେସିକ୍ କନସେପ୍ଟ କ୍ଲାସ୍। ପିଲାମାନେ, ତମମାନଙ୍କର ଏମିତି ବେସିକ୍ କନସେପ୍ଟ କ୍ଲାସ୍ ପ୍ରଥମରେ ହେବ, ତାପରେ ଆମେ କେଉଁ ସେକ୍ସନକୁ ଯିବା? ତାପରେ ଯିବା ଆମେ କୋଶ୍ଚିନ୍ ଆନ୍ସର ସେକ୍ସନକୁ। ଓକେ, କୋଶ୍ଚିନ୍ସ ଆଉ ଆନ୍ସର। ତାପରେ ମୁଁ କୋଶ୍ଚିନ୍ ଦେବି, ସେ କୋଶ୍ଚିନ୍କୁ ଆମେ ଏଠାରେ ସଲ୍ଭ କରିକି ଦେଖିବା ତାର ଆନ୍ସର କେମିତି ଆସୁଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ ଏବଂ ଯଦି କିଛି ଡାଉଟ୍ ଥାଏ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିବ, ନାଇଁ ତ ଡାଇରେକ୍ଟ ତମେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବ ଏବଂ କଣ୍ଟାକ୍ଟ ନମ୍ବର ତୁମକୁ ମୁଁ ସେୟାର କରିଦେଇଛି। ଓକେ, ତ ଆଜିର କ୍ଲାସଟିକୁ ଏଇଠି ରଖିବା ଏବଂ ନେକ୍ସଟ କ୍ଲାସରେ ପୁଣି ତୁମ ସହିତ ଦେଖା ହେବ। ଧନ୍ୟବାଦ।